ଆଗ୍ରା ଷ୍ଟେସନରେ ଆସି ପହଞ୍ଚିଲି, କିନ୍ତୁ ଏଠି ଗୋଟିଏ ଜିନିଷ, ଶୀତଟା ଟିକେ କମ୍ ଅଛି ଦିଲ୍ଲୀ ଅପେକ୍ଷା ନା। ଦିଲ୍ଲୀରେ ଯୋଉଠି 6 ଡିଗ୍ରୀ, 5 ଡିଗ୍ରୀ, ଏଠି 20 ଡିଗ୍ରୀ ସେଲସିୟସ୍। ସେଥିପାଇଁ ଟିକେ ଯାହା ହଉ ଖରା ବି ହେଇଛି, ଥଣ୍ଡା ବି କମ୍।
Hello people, welcome back to my channel. ଆପଣମାନେ ଭାବୁଥିବେ କେଉଁଠି ପହଞ୍ଚିକି ମୁଁ ତୁରନ୍ତ ଦିଲ୍ଲୀରେ ଥିଲି, କହୁଛି ଥଣ୍ଡା ଆଜି କମ୍ ବୋଲି। ୟେସ୍, ଆମେମାନେ ଆସିକି ପହଞ୍ଚି ଯାଇଛୁ ଆଗ୍ରାରେ। ଆଗ୍ରା ଷ୍ଟେସନରେ ତ ଟିକେ କମ୍ ଥଣ୍ଡା ଅଛି, କିନ୍ତୁ ଯେମିତି ଷ୍ଟେସନରୁ ବାହାରିକି ଆମ୍ଭେମାନେ ଭିତରକୁ ଭିତରକୁ ପ୍ରବେଶ କରିଛୁ ଆଗ୍ରା ଆଡ଼କୁ, ସେମିତି ସେମିତି ଥଣ୍ଡାଟା ବଢ଼ିଗଲା। ଏଇଠି ଆମେ ଆସି ଅଟୋରେ ପହଞ୍ଚି ଗଲୁ। ସବୁଠୁ ତ ବଡ଼ ଫ୍ରଡ଼୍ ହେଇଗଲା ଆମ ସହିତ, ମୁଁ ସେଇଟା କହିବାକୁ ଚାହୁଁଛି ଆପଣମାନଙ୍କୁ। ଯଦି ଆପଣମାନେ ଆଗ୍ରା ଯିବାକୁ ଚାହୁଁଛନ୍ତି, ତାହେଲେ ଫ୍ରାଇଡ଼େ ତାଙ୍କର ବନ୍ଦ ରହୁଛି ଆଗ୍ରା। ଏଇଟା ମୁଁ ଜାଣିନି, ମାନେ ଆମେ କେମିତି ଦେଖିପାରିଲୁନି, ମାନେ ମିସ୍ କରିଗଲୁ। ତ ବାଇ ମିଷ୍ଟେକଲି ଆମେ ଫ୍ରାଇଡ଼େରେ ହିଁ ପ୍ଲାନ୍ କରିଛୁ ଆଗ୍ରା ପାଇଁ। ଆଉ ଆମେ ତ ଦିଲ୍ଲୀରୁ 3-4 ଘଣ୍ଟାର ଟ୍ରେନ୍ ଆମେ ଆସି ପହଞ୍ଚି ଯାଇଛୁ ଆଗ୍ରାରେ। ଆଉ ତ ନ ଦେଖିକି ନ ଯିବାର ପ୍ଲାନ୍ ନାହିଁ। ତ ସେମାନେ କ'ଣ କରୁଥିଲେ, ପଛପଟରେ ହିଁ ନେଇକି ଦେଖାଉଥିଲେ। ସେଥିପାଇଁ ଆପଣମାନେ ଯଦି କେବେ ଆଗ୍ରାରେ ତାଜମହଲ ଦେଖିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଶୁକ୍ରବାର ଦିନ ବିଲକୁଲ ବି ପ୍ଲାନ୍ କରିବେନି। ଶୁକ୍ରବାର ଦିନ ତାଜମହଲ ବନ୍ଦ ରହୁଛି। ତ ସେଥିପାଇଁ ଇନଫର୍ମେସନ୍ଟା ମୋତେ ଲାଗିଲା କି ଜରୁରୀ ଥିଲା। ଆମେ ସେଥିପାଇଁ ପଛପଟରେ ଆସିଲୁ। ଏଇଟାକୁ ଯେଉଁ ଆସିଥିଲୁ, ଏଇଟା ଥିଲା ମେହତାବ ବାଗ। ପୁରା ବହୁତ ବଡ଼ ଗାର୍ଡ଼େନଟା ହେଇଥିଲା। ତ ସେଇଠିକି ହିଁ ଆମେ ଗଲୁ। ଏଇଠୁ ଗଲାରୁ ଟିକେ ଯାହା ହଉ ଖରା ଥିଲା, ଯାହା ହଉ ସ୍ୱେଟର କାଢ଼ିକି ଆଟଲିଷ୍ଟ ମାନେ ରହି ହେଉଥିଲା ସେମିତି ବାଲା।
ଡୁପ୍ଲିକେଟ୍।
ପାଣି ପାଇଁ, ତାଜମହଲ ଆଗରେ ପାଣି ପାଇଁ ଆମକୁ, ଆମେ ଆଗ ପଟେ ଯାଇଥିଲୁ, ସେଟା ପଛପଟ।
ତମମାନେ ସବୁ ଆଗ ପଟରୁ ଯାଉଛ, ଆମେମାନେ ପଛପଟରୁ ଗଲୁ।
ନା ନା, ସେମାନେ ସବୁ ପଛପଟୁ ଯାଉଛନ୍ତି।
ନା। ନା, ଆକ୍ଚୁଆଲି ସମସ୍ତେ ଜାଣିନାହାନ୍ତି ନା।
ଆମେ ଆଗ
କି ସୁନ୍ଦର ନଜାରା ଥିଲା! ବନ୍ଦ ଦିନରେ ଯାଇକି ବି ଆମେ ବହୁତ ଦେଖିପାରିଲୁ। ବଟ୍ ହଁ, ଏଇଟା କି ପାଖକୁ ଯାଇକି ଛୁଇଁ ପାରିଲୁନି, ବଟ୍ ନଜାରାଟା ତ ଦେଖିପାରିଲୁ। ବହୁତ ହି ସୁନ୍ଦର ଥିଲା। ଏଇଠି ଦେଖନ୍ତୁ, ଆମେ ସେଇଠି ମାନେ ମେହତାବ ବାଗ ଭିତରୁ ଦେଖିଲା ପରେ ଏବେ ବାହାରକୁ ବାହାରିକି ବି ଏପଟେ ଅଛି ତାର ସର୍ଟକଟ୍। ଆଉ ଏଠି ବି ସେମାନେ ଟିକେଟ୍ ନେଉଛନ୍ତି। ସେଠି ବନ୍ଦ କରିଦେଇଛନ୍ତି, ଏଠି ଖାଲି ଅଳ୍ପ ଦୂରରୁ ଦେଖିପାରିବ, ଛୁଆଁ ଛୁଇଁ ନାହିଁ। ସେଠି ବି ଟିକେଟ୍ ଲାଗୁଛି।
ଯୋଉ ପଟେ ଗୋଟେ ଫଟୋ ଦେଖିକି ତ ଗଲେ, ଆଉ କଣ ନା। ତାଜମହଲ ଦେଖିବା କାଇଁ? ଏଇ ତାଜମହଲ ଦେଖାଯାଉନି, ରହିଥିବା ଦେଖୁ ତାକୁ। ହେଇଗଲା ନା? ଆସ ଏଠିକି। ଦେଖିଲ ତ? ଆଉ କେତେ ଜୁମ୍ କରି ଦେଖିବ, ଦେଖିବ ତ?
ହଁ।
ଫାଇନାଲି ଆମର ତାଜମହଲ ଦେଖା ହେଲା। ସେଠୁ ଆମେ ଜଲ୍ଦି ଜଲ୍ଦିରେ ବାହାରି ପୁଣି ଯାଇଥିଲୁ କେଉଁଠି ନା ସେଠି ଥିବା ଲାଲକିଲ୍ଲା। ଓହ, ସେଇଟା ତ ଦେଖିବା ଭଳିଆ ହେଇଛି। ବହୁତ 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 ସୁନ୍ଦର ହେଇଥିଲା। କେତେ ସାରା ଫଟୋ ଉଠେଇଲୁ ଆମେମାନେ, ବହୁତ ସାରା ଉଠେଇଲୁ। ଫଟୋ ଗୁଡ଼ା ବି ପୁରା ମସ୍ତ ଆସିଲା। ଯାହା ହଉ, ତାପରେ ଆମେ ଏବେ ରିଟର୍ଣ୍ଣ ବ୍ୟାକ୍ କଲୁ। ସେଇଟା ହେଉଛି ଆମ୍ଭର ଷ୍ଟେସନକୁ, ମାନେ ଆଗ୍ରା ଷ୍ଟେସନକୁ। ଆଗ୍ରା ଷ୍ଟେସନରୁ ପୁରୀ ଯିବୁ ଆମେମାନେ ଦିଲ୍ଲୀ। ତେଣୁକରି ଆଉ ବ୍ଲଗ୍ଟିକୁ ଲେନ୍ଦି ନକରି ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Till then, bye bye everyone, take care. ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye everyone.